ୱାଓ, ସତରେ you are amazing, my old wine.
ମାନୁଛି ତମର କିଛି ମନେ ନାହିଁ, ହେଲେ ତମେ କିଛି ତ ଅନୁଭବ କରିପାରୁଥିବ, କିଛି ତ ମନେ ପକେଇ ପାରୁଥିବ। ପରିସ୍ଥିତି ପାଇଁ ମୁଁ ଖାଲି ଚୁପ୍ ଅଛି। ଆମ ଭଲ ପାଇବାଟା କ'ଣ ଏମିତି ଯେ ତମେ ଗୋଟେ ମିନିଟ୍ରେ ସବୁ ଭୁଲିଯିବ? ସେଟା ତ ହେଇପାରିବନି ନା। ଡାକ୍ତର କହିଛନ୍ତି ଯେ ତମ ମାନସିକ ଚାପ ଉପରେ କିଛି କହିଲା ଭଳିଆ କଥା ନ କହିବା ପାଇଁ, କାହିଁକି ନା ତମ ମୁଣ୍ଡରେ ଚାପ ପଡ଼ିବ। ସେଥିପାଇଁ ମୁଁ ଚୁପ୍ ଅଛି। ସବୁକିଛି ଜାଣିକି, ସବୁକିଛି ଶୁଣିକି ମୁଁ ଚୁପ୍ ହେଇକି ଅଛି। ତମେ ଦି ଜଣ ଏଠି କ'ଣ କରୁଛ?
ଅନୁମମ, ତମେ କାନ୍ଦୁଛ ନା? ଦେଖ ଅନୁମମ, ତମେ ପିଆଜ କାଟୁଥିଲ ବୋଲି ଯଦି ତମ ଆଖିରୁ ଲୁହ ବାହାରୁଛି କହିବ, ତାହେଲେ ସେମିତିକା ମିଛ ବିଲକୁଲ କହିବନି, କାହିଁକି ନା ଏ ରୁମ୍ରେ କୋଉଠି ବି ଛୁରୀ ନାହିଁ କି ପିଆଜ ବି ନାହିଁ।
ଏସବୁ ମୋ ପାଇଁ ହେଉଛି ନା ଅନୁମମ?
କାହା ପାଇଁ କିଛି ହୁଏନି ଉର୍ବି, ସେଟା ଭାବିବାଟା ଭୁଲ। ତା ଛଡ଼ା ସବୁଦିନ କେବେ ହେଲେ ସମାନ ଯାଏନି। ପାଗ ବଦଳିଲା ବୋଲି ପରିସ୍ଥିତି ବି ବଦଳୁଥାଏ ଆଉ ଜୀବନ ବି ବଦଳେ। ସୁଖ ଦୁଃଖ ଭଲ ମନ୍ଦ ସବୁବେଳେ ଜୀବନରେ ଲାଗି ରହିଥାଏ, ଆଉ ସବୁ ସମୟ ଖୁସିରେ କଟିବ ସେଇଟା ତ ଭାବିବାଟା ଭୁଲ ନା। ସୁଖ ପରେ ଦୁଃଖ ଆଉ ଦୁଃଖ ପରେ ସୁଖ ଆସିବ, ସେଇଟା ଆମକୁ ମାନିବା ବି ଉଚିତ। ଆଉ ଜାଣିଛ, ଜୀବନଟା ତ ଏମିତି, ଟିକେ ହସ ଆଉ ଟିକେ ଲୁହ, ଏଇଟା ହିଁ ତ ଜୀବନ। ହେଲେ ଜାଣିଛ, ଦୁଃଖ ଆସେ ମଣିଷକୁ ଭାଙ୍ଗିବା ପାଇଁ ନୁହେଁ, ତାକୁ ଆହୁରି ଶକ୍ତ ଆଉ ମଜବୁତ କରିବା ପାଇଁ। ଆଉ ଦୁଃଖ ଯେଉଁ ଅନୁଭୂତି ମଣିଷକୁ ଦିଏ, ସେଇଟା ତାକୁ ସୁଖ ସାଉଣ୍ଟିବାରେ ସାହାଯ୍ୟ କରେ। ହାରି ନ ଶିଖିଲେ ମଣିଷ ଜୀବନରେ ଜିତିବ କେମିତି?
ତମେ ଠିକ୍ କହିଛ ଅନୁମମ। କାକୁ ବି ସବୁବେଳେ ତମ ବିଷୟରେ ଠିକ୍ ହିଁ କୁହନ୍ତି। ସେ ସବୁବେଳେ କୁହନ୍ତି ନା, ତମେ ହେଉଛ ସର୍ବଜିତା ଅନୁ। ସବୁ ପରିସ୍ଥିତି ଆଉ ସମସ୍ତଙ୍କୁ ଜିତିବାର ମନ୍ତ୍ର ଯେମିତି ତମକୁ ହିଁ ଜଣା। କିଛି ଗୋଟେ କାମ କର ନା ଅନୁମମ, ଗୋଟେ ଯାଦୁବାଡ଼ି ବୁଲେଇ ଦିଅ ନା, ଯେମିତି କାକୁଙ୍କ ଦେହ ଭଲ ହେଇଯିବ, ତାଙ୍କ ମେମୋରି ପଳେଇ ଆସିବ।
ସେଇଟା ବି ମୁଁ ବି ତ ଚାହୁଁଛି, ସେମିତି ହେଇପାରନ୍ତା କି? ଆମ ସତରେ ସେମିତି କରିପାରନ୍ତି?
ଅନୁମମ, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି।
ସର୍ବଜିତା ଅନୁ, ସର୍ବଜିତା ଅନୁ।